Hello friends, Jay Jagannath. Welcome back to my channel Odia Funny Couple. So ଆଜି ମୁଁ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆଉ ଆଜି ଆମର ପଣ୍ଡା ବାବୁ ଯାଇଛନ୍ତି ବାପାଙ୍କୁ ଆଉ ମାଆଙ୍କୁ ନେଇକି ଆସିବାକୁ ଗାଁକୁ, ଗାଡ଼ି ନେଇକି ଯାଇଛନ୍ତି ଆଉ ସେ ଆସୁଛନ୍ତି, ଫାଇନାଲି ଆସୁଛନ୍ତି ମା ଆଉ ବାପା। ମା ତ ଯାହା, ଆଜି ଗୋଟେ ବହୁତ ଭଲ ଦିନ, ଶୁଭ ଦିନରେ ଲକ୍ଷ୍ମୀ ଆସୁଛନ୍ତି ଆମ ଘରକୁ। I am so happy for that. ଆଉ ଆଗକୁ ମୁଁ ତାଙ୍କ ପାଇଁ ବନାଉଛି ଆଜି ଭାତକୁ ପୋଟଳ ଆଳୁ ତରକାରୀ ୱିଥ୍ ଡାଲମା ଆଉ କ୍ଷୀରି ବି ଅଛି। କାଲି କ୍ଷୀରି ହେଇଥିଲା ଯେଉଁ କ୍ଷୀରି କିଛି ଅଛି। ଆଉ ଆଳୁ କାଟିକି ରଖିଦେଇଥିଲି। ଆଳୁ ଏବେ ମୁଁ ତେଲରେ ଫାର୍ଷ୍ଟ ଛାଣିଦେବି। ଆଳୁ ଛାଣି ସାରିକି ସେଟାକୁ ଏକ ବାହାର କରିକି ତାପରେ ପୋଟଳ ଛାଣିବି। ତାପରେ ମସଲା ପାଇଁ ଅଲରେଡ଼ି ଆରେଞ୍ଜମେଣ୍ଟ ଚାଲିଛି। ମସଲା ଫସଲା କରିକି ଦେନ୍ ଆଳୁଟା ଏବେ ପରଫେକ୍ଟ ରେଡ଼ି ହେଇଯାଇଛି। ଆଳୁଟାକୁ ଏବେ ଛାଣିଦେବି। ଏବେ ଆମେ ପୋଟଳକୁ ତା ଦେହରେ ପକାଇବା। ପୋଟଳଟା ହେବା ଭିତରେ ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେଇଛି। ମସଲାରେ କ'ଣ କ'ଣ ପକାଇଥିଲି ଆପଣମାନେ ଅଲରେଡ଼ି ଦେଖିଛନ୍ତି, ନହେଲେ କମେଣ୍ଟ ଯଦି ନ ଦେଖିପାରିଛନ୍ତି ତାହେଲେ ପ୍ଲିଜ୍ କମେଣ୍ଟରେ ପଚାରନ୍ତୁ। କିଛି ତେଲ ଆଡ଼୍ କରିବା ଫାର୍ଷ୍ଟ। ମୁଁ ଟିକେ କମ୍ ତେଲ ୟୁଜ୍ କରେ, ସେଥିଲାଗି କମ୍ ତେଲ ଆଡ଼୍ କରିଛି। ସେଥିରେ କିଛି ଲଙ୍କା, ମାନେ ଗୋଟେ ଲଙ୍କାକୁ ଦୁଇ ଫାଳ କରି କିଛି ଡାଲଚିନି, କିଛି ତେଜପତ୍ର ଆଡ଼୍ କରିବା। କିଛି କଟା ଯାଇଥିବା ପିଆଜ ଆଡ଼୍ କରିବା। ଅଳ୍ପ ଟିକେ ଜିରା ଆଡ଼୍ କରିବା। ତାପରେ ଭଲକି ଜାରିବା। ପିଆଜଟା ଠିକ୍ ଟିକେ ରେଡ଼୍ ହେଇଗଲା। ଏବେ ଆମେ ମସଲା ଆଡ଼୍ କରିବା, ଯେଉଁଟା ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା। ଏବେ ଆମେ ମସଲାରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, କରି ପାଉଡ଼ର ଆଉ ଲୁଣ ଆଡ଼୍ କରିବା। ତାପରେ ତାକୁ ଭଲ ଭାବରେ କଷିବା। ଟା ଯେତେବେଳେ ଭଲ ଭାବରେ କଷି ହେଇଯିବ, ସେଥିରେ ଆମେ ଆଡ଼୍ କରିଥିବା ଯେଉଁ ଛାଣିଥିବା ଆଳୁ, ଆମେ ଆଡ଼୍ କରିବା ଛାଣିଥିବା ଆଳୁ ଆଉ ଯେଉଁ ଛଣା ହେଇଥିବା ପୋଟଳ, ତାକୁ ବି ଭଲ ଭାବରେ କଷିବା। ତାପରେ ସେଥିରେ ଆମେ ଆଡ଼୍ କରିବା କିଛି ପାଣି। ଯିଏ ଯେଉଁ ହିସାବରେ ଗ୍ରେଭି ରଖିବାକୁ ଚାହିଁବେ, ସେଇ ହିସାବରେ ଆଡ଼୍ କରିପାରିବେ। ତାପରେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା କି ଆଳୁଟା ଆଉ ଭଲ ଭାବରେ ଟିକେ ସିଝିଯିବ। ଯଦି ସିଝି ନଥିବ, ଯଦି ହେଇଥିବ ବି ପାଣିଟା ବି ଟିକେ ସୋକ୍ କରିଯିବ। ତ ଘର ଲୋକ ଅଲରେଡ଼ି ଆସିବା ସମୟ ହେଇଗଲାଣି। ମୁଁ ଟିକେ ଯାଇକି ବାହାରେ ଦେଖିଦେଇ ଆସେ ସେମାନେ ଆସିଲେଣି କି କ'ଣ। ସୋ ମୋତେ ଲାଗୁଛି ଫାଇନାଲି ଆସିକି ପହଞ୍ଚି ଯାଇଛନ୍ତି ସେମାନେ। ଆଉ ସୋ ମୋତେ ଲାଗୁଛି ଫାଇନାଲି ଆସି ପହଞ୍ଚି ଯାଇଛନ୍ତି ସେମାନେ, ମୁଁ ଦେଖୁଛି। ହେଇ, ଅଙ୍କଲ ଆସିଗଲେ, ଅଜା ଆଈ ସମସ୍ତେ ଆସିଯାଇଛନ୍ତି। ଏବେ ବହୁତ ରାଗି ଯାଇଛନ୍ତି ପଣ୍ଡା ବାବୁ, ମିଛରେ ଆସିକି ପହଞ୍ଚି ଯାଇଛନ୍ତି। ଆମ ଗାଁରୁ ବହୁତ ସାରା ଜିନିଷ ଆସିଛି, ଏସବୁ ଏବେ କାଢ଼ୁଛନ୍ତି, ଭିତରକୁ ଆମେ ନେଇଯିବୁ। ଜିମ୍ ଯାଇଥିଲ? ଜିମ୍ ଘରେ କରୁଛ? ଇଲୋ ମୋ ଧନ, ଆଦି ପୁରା ଆଜି ଜିମ୍ ଫିମ୍ ଯାଇକି ଆଦି ପୁରା ଇଏ ବୋହିକି ନେଉଛି। ଦେଖିକି ପଛରେ।
ପ୍ରୋସେସିଂ ତ ମା ପୁରା ଷ୍ଟାର୍ଟ କରି ସାରିଲାଣି। ତ ଆସନ୍ତୁ ପଚାରି ବୁଝିବା। ମା, ଆଜି କଣ ବନଉଛୁ କଣ?
ଆଜି ଅଣ୍ଡା ଝୋଳ, ଅଣ୍ଡା ଆମଲେଟ, ଛୁଇଁ ତରକାରୀ, ଭାତ। ସେତିକି ହବ।
ସେତିକି ହବ। ଅଣ୍ଡା କରିର କଣ ମସଲା କଣ କେମିତି ହବ ଏଟା ଟିକେ ବତେଇଲୁ।
ଅଣ୍ଡାରେ ପଡିବ ଅଦା, ରସୁଣ, ପିଆଜ, ଜିରା, କରି ପାଉଡର। ଏତିକି ମସଲାର ତ ଟେଷ୍ଟ ଆଉ।
ରେଡି ତ ବୋଉକୁ ଶିଖା, ଏତିକି ଶିଖିନି।
ଭିଡିଓ ଦେଖିକି ମୁଁ ଶିଖିଯିବି, ଟେନସନ ନାହିଁ। ଯେତେବେଳେ ବନେଇବାର ଥିବ ତମ ପାଇଁ।
ଅଣ୍ଡାକୁ ତେଲରେ ଛାଣିଦବ। ମସଲାକୁ ଫୁଟଣ କରି କଷିଦବ। କଷି ଦେଇ ସାରିବା ପରେ ଅଳ୍ପ ପାଣି ଦବ। ପାଣିଟା ଯେତେବେଳେ ଟିକେ ଫୁଟିଯିବ, ଅଣ୍ଡା ଭଜା ହେଇକି ରଖା ହେଇଥିବ, ତାକୁ ଛାଡି ଦିଆହବ।
ଖାଲି ଝୋଳରେ?
ଝୋଳରେ।
ଏତିକି ଖାଲି ପଛପଟେ ଦେଖେ କେଲେ ଖାଲି ହଁ ମାରୁଛି ତ ବୋଉ। ଶିଖିଲେ ହବ, ଖାଲି ହଁ ମାରିଲେ କଣ ହବ? କରିବାକୁ ପଡିବ। କିଛି ଶିଖଉନଥିବୁ ଗୋଟେ ତ ବୋଉଟାକୁ।
ମୁଁ ଶିଖିଛି, ଡାଲମା ଶିଖିଛି।
ଡାଲମା।
ଭାତ ଡାଲମା।
ମା, ଡାଲମାଟା ତୁ ଶିଖିଛୁ ନା କଣ ସେ ଆଗରୁ ଶିଖିଥିଲା?
ଡାଲମା କି?
ହଁ।
ସେ କରୁଛି ତ, ଡାଲମାଟା ଶିଖିଛି ଆଉ।
ଶିଖିଛି ନାଇଁ? ହଉ ହେଲା, ଆଉ ଚାଲୁ, ସଂସ୍ଥା ଚାଲୁ।
ତ ଗାଇସ୍, ଦେଖିପାରୁଥିବେ, ଆମେ ଏବେ ସପିଂ କରିବାକୁ ଆସିଛୁ। ଏମାନେ ସପିଂ କରୁଛନ୍ତି। ମୋର ତ ଏବେ ଇଣ୍ଟରେଷ୍ଟ ନାହିଁ, ଆଗକୁ ଦେଖିବା ଫ୍ୟୁଚର। ମୁଁ ତ
ଭାଉଜଙ୍କର ଯେତିକି ଅଛି, 5ଟା କି ନା 5ଟା ନୁହଁ, 50ଟା ଝିଅ ପିନ୍ଧିଲେ ବି ସରିବନି, ସେଥିଲାଗି।
ହଁ, ଦେଖ ତ, ଦେଖ, ପୁରା ହ୍ୟାଣ୍ଡସମ୍ ଆଦି ଆମର, ପୁରା ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଫାଇନାଲି ଆଦି ପାଇଁ ଆମେ ପସନ୍ଦ କରିଛୁ। ସୁନୀଲ ଅଙ୍କଲ ପସନ୍ଦ କରିକି ଆଣିଲେ। ଆଉ ଏଇଟା ଆମେ ନେଇକି ଯିବୁ। ଯାଅ, ଚେଞ୍ଜ କରିଦିଅ, ଏଇଟା ନେବା, ବିଲ୍ କରିବା। ତ ଆଦି କେମିତି ଦେଖାଯାଉଛି? ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ଏଇ ଲାଇଟ୍ରେ ଆମେ ଭିଡ଼ିଓ କଲେ ଭଲ ହୁଅନ୍ତା ନା?
ଏଇ ଉପର ଲାଇଟଟା।
ଏବେ ସପିଂ କରିବାକୁ ଆସିଥିଲୁ। ଏବେ ଦେଖିପାରୁଥିବେ ସୁନୀଲର ବି ନୂଆ କ୍ୟାଟ୍ ୱାକ୍ ଷ୍ଟାର୍ଟ ହେଇଛି। ଦିବ୍ୟ ତ ଆମର ଛୁଆ କିଡ୍ ସେକ୍ସନ, ଦିବ୍ୟ କିଡ୍ ସେକ୍ସନ ନେବା କଥା ତ, କିନ୍ତୁ
କିନ୍ତୁ ସେଠୁ ପାଇଗଲି ଗୋଟେ ଆଉ।
ପାଇଗଲା ଗୋଟେ।
ସୁନୀଲ ନୂଆ ଡିଜାଇନ ଚାଲି ଚାଲି।
ଏ ସୁନୀଲ ସିଂ।
ପୁରୀରେ ତ ଚାଲୁଥିଲୁ ହେଲା, ଲୋକମାନେ ଭାବିଲେ ସତରେ ହେଲା, ତାପରେ ଏଠୁ ଠିଆ
ଧୋକେବାଜ ଏଗୁଡ଼ା ତ।
ତମର ବୋଲେ ତ।
ତ ଜୁଡ଼ିଓ ଆସିକି ଦେଖିପାରୁଥିବେ, ଆମେ ନା ଆସିଥିଲୁ ସପିଂ କରିବା ପାଇଁ। କ'ଣ କରୁଥିଲ? କ'ଣ କରୁଛ ଆଦି?
ତ ଏବେ ଆମର ସପିଂ ଫପିଂ ଚାଲିଛି। ଆଉ ଛୋଟଟା ତ ଟୁଇଁଟା ଦେଖାଯାଉନି, ସବୁବେଳେ ଘୋଡ଼େଇ ହେଇଯାଏ।
କାଲି ଆମେ ସବୁ ଦେଖେଇବୁ।
ମୋର ମୁଁ କିଣି ସାରିଛି, ମୁଁ ଡ୍ରେସ୍ କିଣୁନି। ମୁଁ କେବଳ ଏମାନଙ୍କ ସହିତ ମାନେ ଆସିଛି ବୁଲିବା।
କଣ୍ଟ୍ରୋଲ କରିବା ପାଇଁ।
ହଁ, ଆମ ଖର୍ଚ୍ଚକୁ କଣ୍ଟ୍ରୋଲ କରିବା।
ବାଛିଦେବା ପାଇଁ।
ବାଛି ଦେବା ପାଇଁ। ଆଉ ସୁନୀଲ କାଲି ସ୍ପେଶାଲ ବାହାରିବ ଶାଢ଼ୀରେ, ତ ବ୍ଲଗରେ ଦେଖି।
ସାର୍ଥକ ମତେ ଦେବେ ସମ୍ବଲପୁରୀ ବସ୍ତ୍ରାଳୟରୁ। ବେଶୀ ନାହିଁ, ଷ୍ଟାର୍ଟିଂ ପ୍ରାଇସ୍ ହେଲା 30ରୁ 40 ହଜାର ଭିତରେ ହଉଥିବ।
ଲମ୍ବା ଓଢ଼ଣଟେ ଦେଇ
40,000। ତ କାଲି ବ୍ଲଗରେ ଦେଖିବ। ଆଉ କ'ଣ କିଣାକିଣି ଚାଲିଛି? କ'ଣ ସୁନୀଲ କିଣାକିଣି ଚାଲିଛି ଗଣେଶ ପୂଜା?
କାଲି ଗଣେଶ ପୂଜା ତ।
ହୁଁ। ତମକୁ ଭଲ ଲାଗୁଛି କୋଉଟା?
ବ୍ଲାକ୍ଟା।
କୋଉଟା?
ବ୍ଲାକ୍ଟା।
ହଉ, ରଖିଦିଅ।
ଥମ୍ବନେଲ୍ ପଡ଼ିବ, ଶଳା ଲୁଟି ନେଲା ଜିଜୁକୁ ଜୁଡ଼ିଓରେ।
ଶଳା ଯୋଉ ଲୁଟି ନେଲା ଜିଜୁକୁ। ତ କ'ଣ କହୁଛ, ଏଗ୍ରି ତମେ ଏଥିରେ? ଏଗ୍ରି?
ନାଇଁ, ମୁଁ ମୋ ସ୍ୱାମୀକି ଲୁଟିବାକୁ ଦେବିନି। ସେଥିଲାଗି ମୁଁ ସମସ୍ତଙ୍କ ପାଇଁ ବାଛିବି। ଯୋଉଟା ବଛା ହବ ସେଇଟା ସମସ୍ତେ ନେବେ, ବାଧ୍ୟ।
କିନ୍ତୁ କାଉଣ୍ଟରରେ ପହଞ୍ଚିବ ଯୋଉଟା ମୁଁ ବାଛିବି।
ତ କ'ଣ କହୁଛ, ତୁ ଏଗ୍ରି?
ମୁଁ ପୁରା ରାଜି। ଆଗୁଆ ଯାହା ବାଛିବେ ଭଲ ବାଛିବେ।
ହଁ, ତୁ କ'ଣ କହୁଛୁ?
ମୁଁ ବି ରାଜି।
ତୁ ବି ରାଜି ତ? ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ସୋରୁମ୍ ବାଧ୍ୟରେ ଲାଇଟ୍ ବନ୍ଦ କରିଦେଲେ। ଏତେ ଏତେ ସପିଂ ଏମାନେ କଲେ ଯେ ଆଜି ଏମାନେ ବାଧ୍ୟରେ ଲାଷ୍ଟ ଡେଣା ଧରିକି ବାହାର କରିବାକୁ ପଡ଼ିଲା। ଦେଖ, ସରିଗଲା, ମାନେ ଲାଇଟ୍ ଫାଇଟ୍ ସବୁ ବନ୍ଦ କଲେ। ବାଧ୍ୟରେ କହିଲେ ଡେଣା ଧରିକି ଯାଅ, ନହେଲେ ଡେଣା ଧରି ବାହାର କରିବେ। ତଥାପି ସୁନୀଲ ରହିଯାଇଛି।
ମୋର କିଡ୍ ସେକ୍ସନରେ ଆକ୍ଚୁଆଲି ଆଥର ପାଇଲେ।
ହଁ, କିଡ୍ ସେକ୍ସନ୍। ତ ଦିବ୍ୟ ନେକ୍ସଟ ଟାଇମ୍ ଆସିଲେ କିଡ୍ ସେକ୍ସନ୍ ନେବ, କାହିଁକିନା ତାକୁ ମେନ୍ ସେକ୍ସନ୍ ହଉନି।
କିଛି ବି ହଉନି।
କିଛି ହଉନି କିଡ୍ ସେକ୍ସନରେ।
ଏକ୍ସ।
ଆଉ ସୁନୀଲ ଦେଖ କେତେ ଖୁସିରେ ଆସୁଛି। ଲୁଟି ନେଇଛି ଆଜି ନା, ହେଇଥିଲାଗି ମାନେ ବାଧ୍ୟରେ ଲାଇଟ୍ ବନ୍ଦ କରିଦେଲେ କି ତମେ ବାହାର।
ସାର୍ଥକ କହୁଥିଲେ ଦେବେନି, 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 ଦେବେନି କଣ ଏତିକି ଆଣିଲୁ।
ହଁ, ହଉ ନିଅ, ଖୁସି ହୁଅ, ଆଉ କ'ଣ କରିବା, ଗୋଟେ ବୋଲି ଶଳା। ଆଉ ଦେହରେ ମାନେ ଏତେ ଲେଟ୍ ହେଲା ଯେ ଜୁଡ଼ିଓ ବାଲା ଲାଇଟ୍ ବନ୍ଦ କଲେ। ଆଉ ଡାଇରେକ୍ଟ ତ କହିପାରିଲେନି ଯାଅ ବୋଲି, ଲାଇଟ୍ ଫାଇଟ୍ ବନ୍ଦ କରିଦେଲେ। ଆରେ ଗାଈ, ଗାଈ କ'ଣ ପଛରେ ପରିସ୍ରାବ କରିଦେଲେ ଗାଈ।
ପରିସ୍ରାବ କରିଦେଲେ।
ତ ଏଇଟା ଆମର ଜୁଡ଼ିଓ ମାର୍କେଟ, ଯେଉଁ ସରି ଜୁଡ଼ିଓ। ତ ଗାଡ଼ି ଫାଡ଼ି ତ ପୁରା ଏଇନେ ଜୋରସୋରରେ ଚାଲିଲାଣି। 9ଟା ପରେ ତ ହାଇୱା ଫାଇୱା ଟ୍ରକ୍ ବଗେରା ସବୁ ଚାଲିବ। ବାବା, ଅଟୋଟା ପୁରା ଉଠେଇକି ନେଉଛି, ଏ ଅଟୋ ପୁରା ଉଡ଼ିକି ଯାଉଛି।